କଣ ହବ ଏବେ? ଫୋନ କର ଟିକେ ପ୍ରଫୁଲ୍ଲ ସାରଙ୍କୁ।
ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ଥିବେ। ବର୍ଷା ପାଗ ଆପଣଙ୍କ ଆଡ଼େ, ସମସ୍ତଙ୍କ ଆଡ଼େ ହେଇଛି ନା ନାହିଁ, ନିହାତି କମେଣ୍ଟ ଜରିଆରେ ଜଣେଇବେ। ଆମର ଏପଟେ ତ ଜମା ବର୍ଷା ଛାଡ଼ୁନି। ଲୁଗାପଟା ପଡ଼ିଛି ଯେ ସେଟା ଓଦା ହେଇ ହେଇ ଲୁଗାପଟା ଗୁଡ଼ାକ ପୁରା ଅଜିବସା ଲାଗିଲାଣି, ଶୁଖୁନି। ଶୁଖିବା ପାଇଁ କୌଣସି ଖରା ତ ନାହିଁ କି କେଉଁଠି ନେଇକି ଶୁଖେଇବ ତାକୁ? ଏମିତି ହେଇକି ଭଲ ଲାଗୁନି। ତ ଚାଲନ୍ତୁ, ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଇ ଚ୍ୟାନେଲରେ, ଲିଜା ମହାପାତ୍ର ଚ୍ୟାନେଲରେ, ସେଇ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଯେମିତି ଆପଣମାନେ ଦେଖିପାରୁଥିବେ, ଅବିକା ସକାଳ ଏଇଟା ହେଇଛି, ସକାଳ 7ଟା ଖଣ୍ଡେ ହେଇଗଲାଣି। ବାବୁ ବି ବାହାରିଛି ସ୍କୁଲ ଯିବା ପାଇଁ, ରେଡ଼ି ହେଇଗଲାଣି ବାବୁ ଅଲରେଡ଼ି ସ୍କୁଲ ଯିବା ପାଇଁ। ତ ଏଠି ବାବୁ ବି ରେଡ଼ି ହେଇଯାଇଛି ତାର ସ୍କୁଲ ଯିବା ପାଇଁ। ବାବୁ ଯେଉଁ ଗଲାଣି ସ୍କୁଲ ଯେ ଦିନେ 2 ଦିନ ହେଲାଣି, ତାର ଭିଡ଼ିଓସ୍ କିନ୍ତୁ ବନିନଥିଲା। କ'ଣ କିରେ, କୁଆଡ଼େ ଯିବୁ? ଏ ତ ସକାଳୁ ଉଠୁ ଉଠୁ ମୋତେ ପ୍ୟାଣ୍ଟ ସାର୍ଟ ହଳେ ପିନ୍ଧେଇ ମୁଁ ମୋ ମାମୁଁ ଘରକୁ ପଳେଇବି। ପ୍ୟାଣ୍ଟ ପିନ୍ଧେଇଲୁନି ତାକୁ। ପ୍ୟାଣ୍ଟ ପିନ୍ଧିବି ଯା, ଭିଡ଼ିଓରେ ଆସିବୁନି। ପ୍ୟାଣ୍ଟ ନ ପିନ୍ଧିଲେ ଆସିବୁନି, ଯା। ଯାଉନୁ, ଯାଉନୁ, ପ୍ୟାଣ୍ଟ ପିନ୍ଧୁନୁ। କୁଆଡ଼େ ଯିବୁ? ଭିଡ଼ିଓ କରିବିନି? ଓହୋ, ମୁଁ ପ୍ୟାଣ୍ଟ ପିନ୍ଧିନି, ମୋର ଭିଡ଼ିଓ କରନି। ଯାଉନୁ, ପ୍ୟାଣ୍ଟ ପିନ୍ଧିଦେବ, ଭିଡ଼ିଓ କରିଦେବି, ଯା। ନଙ୍ଗୁଲି ହେଇକି ଆସେନା ଭିଡ଼ିଓକୁ, ନଙ୍ଗୁଲି ହେଇକି ଆସେନା, ସେଠି ହେଇଥା। ସକାଳୁ ଉଠୁ ଉଠୁ ସେ ଖାଲି ମାମୁଁ ଘର ପଳେଇ, ମୋ ମାମୁଁ ଆସିବ, ମୋ ମାମୁଁ ଅଟୋ ଆଣିକି ଆସିବ, ମୋ ମାମୁଁ ଅଟୋ ଏମିତି, ତ ମୋ ମାମୁଁ ଅଟୋ ଏମିତି ମୋଡ଼ୁଛି, ସବୁ କହିବ। ସକାଳୁ ପାଇଲେ କୋଉ ମାମୁଁ ଆସିବ? ମୋ ସିପୁ ମାମୁଁ ଆସିବ। ଆଉ ତମର କ'ଣ ତା ନା, ସେ ସାନଟା ନା ସୁକାନ୍ତ ଆସିବନି? ନାଇଁ, ଚୁକା ଆସିବନି। ହଁ, ସିପୁ କହିବିନି। ହଁ, ସୁକାନ୍ତକୁ ଡାକିଦେଲୁ। ମାମୁଁ, ସୁକାନ୍ତକୁ ଡାକୁ। ସୁକାନ୍ତ ମାମୁଁ କ'ଣ କହିବ? ଚୁଟି କାଟିକି ଯୋଉ ସାରୁ ମୁଣ୍ଡା ଲେଖା ଦେଖାଯାଉଛି, ସାରୁ ମୁଣ୍ଡା ଲେଖେ। ପୁପୁନୁ କାଲି କହିଲା, ହଁ ଦିଦି, ଠିକ କହିଛ, ଇଏ ସାରୁ ମୁଣ୍ଡା ଲେଖେ ଦେଖାଯାଉଛି। ତା ସିପୁ ମାମୁଁକୁ ଡାକିବ ଚିପୁ ମାମୁଁ, ମାମୁଁ ଚିପୁ ମାମୁଁ। ତା ସାନ ମାମୁଁ ନା ହେଲା ସୁକାନ୍ତ, କହି ଚୁକା ଆସିବନି, ସୁକାନ୍ତ କହିପାରୁନି। ତ ଦେଖନ୍ତୁ, ମୋତେ ଆଚୁନୁ ଆଚୁନୁ କରି ଭିଡ଼ିକି ନେଇଯାଉଛି ପୁରା। ସକାଳୁ ଆସି ଗେଲ କରିନୁ, ଗେଲ କରିବୁ, ଆଛୁନୁ ଗେୟ କରିବୁ, ଆଛୁନୁ ଗେୟ କରିବୁ, ଆଚୁନୁ। ମୁଁ ଗେୟ କରିପାରିବିନି ସକାଳୁ। ଉଠିଲେ ଗେଲ ହେବେ ସବୁ। ସେ ସାଇକେଲ ତିଆରିନି, ତାକୁ ଟିକେ ନେଇଯା।
ନା, ମୁଁ ଚାଲି ପଳେଇ, ପାପା ଯାଆନ୍ତୁ। ଖାଲି ମୁଁ ସାଇକେଲଟା ଖାଲି ତିଆରି କରିଦିଏ।
ନାଇଁ, ସେଇନା କହୁଥିଲା, କହିଲା ପାପା ନେଇକି ମତେ ଛାଡ଼ିଦେବେ ଟିକେ।
ମଜାରେ କହୁଥିଲି।
ଚାଲୁନୁ, ଛାଡ଼ିଦେବେ। କଣ ରଙ୍ଗ ଦେଖୁନୁ, ମଜାରେ ସଜାରେ ମତେ ବତଉଛୁ ମୋଟେ। ଆସିଗଲେ ହଉ, ଆସେ। କଣ ମତେ ଭିଡ଼ି ଭିଡ଼ି ଆଣିଲୁ? ଗେଲ କରିବୁ ତୁ, ଗେଲ ହବୁ ତ? ତୁ ତାହେଲେ ବାପା ସହିତ ଯିବୁ, ସାହେବ ଯିବନି। ଗେଲ ଆକୁ ଗେଲ କରିବାର ଯୋଉ ଆନନ୍ଦ କାହାକୁ ନାହିଁ। ଏଇଟା ମୋର କାମଟା। କଣ କରିବି ମଲା? ତମେ ସିଏ ତା ବାଟରେ ସ୍କୁଲ ଯିବ ବାପା ସାଙ୍ଗେ, ତୁ ବାପା ସାଙ୍ଗେ ଯିବୁ। ବାପା ନେବେ, ନେବେ, ବ୍ୟସ୍ତ ନେବେ। ମୁଁ ଆଉ ଯିବା ଦରକାର ପଡ଼ିବନି। ମାମୁଁ ଯିବୁ। ସକାଳ ଗଲା ଖାଲି ମାମୁଁ ଘର ମୁଁ ଯିବି, ମାମୁଁ ଯିବି।
ଆସ ଆସ, ମତେ ମାମା ଛାଡ଼ିବ, ଆସ। ଆସୁନ।
ଦେଖନ୍ତୁ, ମୋ ପିଲାମାନେ ମତେ କେତେ ଖୁସି। ଦୁଆରେ ଆସିବି ଗୋଟେ ଗୁଲୁଗୁଲିଆ କଥା। ମତେ ଗୋଟେ ପାପା ଦେଲେ ମୁଁ ଯିବି। ମତେ ଗୋଟେ ପାପା ଦେଲେ ମୁଁ ଯିବି। ମତେ ଗୋଟେ ପାପା ଦେଇଦି, ମୁଁ ଯିବି। ଏପଟେ ଚାଲନ୍ତୁ, ବାବୁକୁ ଛାଡ଼ି। କହୁଛି ତୁ ଛାଡ଼ିଦେ, ମୁଁ ତା ହାତ ଧରିବି। ମାମା ବୋଉ। ହଁ, ଚାଲୁନୁ, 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 ଦୁଆରେ ଚାଲୁଛି ପରା ମୁଁ। ସକାଳ ପାଇଲେ ଏଗୁଡ଼ା ଖାଉଛନ୍ତି ମତେ। ଦୁଆରେ ଯାଉଛି ମୁଁ, ଆସୁନୁ, ଦୁଆରେ ଆସୁନୁ, ଚାଲ।
ଭାଇ ଯିବ ସ୍କୁଲ ବା, ତୁ କ'ଣ ଯିବୁ? ବାପା ଏପଟେ ଆଇଲା ବେଳକୁ ତୁ ଯିବୁ ଦୋକାନ, ଭାଇ ସ୍କୁଲ ଯିବ। ଗାଡ଼ି ହଉନି, ଗାଡ଼ି ହବ, ଗାଡ଼ି ହବ। ଆଉ ବାପାକୁ ତ କହୁଛି ତମେ ଆଗକୁ ନେଇକି ସେ ଗାଡ଼ିରେ କ'ଣ ପଳେଇ କଥା ପକେଇଲ। ଗୋଟା ଗାଡ଼ି ବସିକି ମରା ହଉଛି ଆମର। ହଁ? ଗାଡ଼ି ହବ, ହବ ହେଲା। ମୁଁ ଯିବି ହେରି ତ। ହଉ। ତ ହାଇ, ପୁଣି ଥରେ ଗାଧେଇକି ଆସିଗଲିଣି। ଟାଇମ୍ ଦେଖନ୍ତୁ କେତେ ହେଲାଣି, 10:30 ହେଲାଣି। ମୁଁ ଯେତେବେଳକୁ ଗାଧଉଛି, ବହୁତ କାମ ଥିଲା, ବହୁତ କାମ ଥିଲା। କାଲି ଟାୟାର୍ଡ଼ରେ ଆଉ ଭିଡ଼ିଓ ବି ଏଡ଼ିଟିଂ କରିନଥିଲି, ତ ଏବେ ଏଡ଼ିଟିଂ କଲି। ଏଡ଼ିଟିଂ କରି ଗାଧେଇକି ଆସୁ ଆସୁ ମୋତେ 10ଟା ହେଇଗଲାଣି। ତ ଚାଲନ୍ତୁ, ଟିକେ ଖାଲି ଠାକୁରଙ୍କୁ ପ୍ରଣାମ କରିଦେବି। କ'ଣ ଟିକେ ପଢ଼ିବା କଥା, ଚାଳିଶା ଅଛି ମୋର, ପଢ଼ିଦେବି। ପଢ଼ିଦେଇକି ଖାଇବି। ପ୍ରବଳ ଭୋକ ହେଲାଣି। ଭାବୁଥିଲି ଖାଇକି ପୁରାଣ କରିବି, ପୁଣି ଖାଲି ନାଇଁ ନାଇଁ, ଆଗେ ଠାକୁରଙ୍କୁ ଟିକେ କହିଦେବି କି ପ୍ରଭୁ, ମୋତେ ଭୋକ ଲାଗିଲାଣି, ଅଳ୍ପ ପୁରାଣ କରିବି, ଆସିଲେ ଆଉ ପୁରାଣ କରିବି। ଚାଲନ୍ତୁ ଯିବା ଠାକୁରଙ୍କ ସହିତ ସବୁବେଳେ ପିଲା ଭଳିଆ କଥା ହେଲେ ହେଲା। ଆସିଗଲା ଆମର ସିମେଇ ଉପମା, ଯେଉଁଟା ସାଧାରେ ବନା ହେଇଛି। ମୁଁ ଖାଇଦେଇକି ଯିବି ଠାକୁର ଘରଟା ଟିକେ ଭଲସେ ସଜଡ଼ା। କାହିଁକି ଲୋ? ଆଉ ଖାଉନି ତ ମାମା? ମଲା ମୋର କହୁଛି ଖାନା, ମୋ ମାମା ଖାଇବ।
ନାଇଁ।
ହଉ ଯା ପୁଅ। ହଁ।
ଓ ମାମା।
ମୁଁ ଜାଣିଛି, ମତେ ବଡ଼ ହେଲେ ଏମିତି ରେଜଲ୍ଟ ମିଳିବ, ମୁଁ ଜାଣିଛି।
ମାମା।
ଆଉ ଖାଉନି ତ ମାମା?
ବୋଉ ଖାଇବ।
ଆଉ ବଡ଼ ଡବା ଯାହା ଥିଲା ତାକୁ କରିକି ଖାଇଛି।
କଣ କହିଦେଇଛ ପିଲାକୁ?
ହେଲେ ଖାଦ୍ୟ ଜିନିଷ ତ ଯାହା
କଣ ମାଣ୍ଡିଆ ଫାଣ୍ଡିଆ
ବଡ଼ ଡବାଟା ଦେଖିବୁ।
ଯା ଦେଖିବୁ ଲୋ, କଣ ମାଣ୍ଡିଆ ଉପରେ ଦେଖିକି ଆସିବୁ। ତ ଆମେ ଛାଡିକି ଯାଇଥିଲୁ, ମା ତାକୁ କଣ ତା ଖାଦ୍ୟ ଦବା ଗୋଟା, ତାକୁ କଣ ଖୁଆଇ ଦେଇ
କଣ ତ ସିଏ ଭଲ ତ ହେଲା, ଶାଗୁ ନେଇକି ହେଲା।
ଇଏ କି ଦୁଷ୍ଟ ଏ ଟୋକା। ତୋ ମାମା ଯାଇଥିଲା ବୁଲି, ତୋ ମାମାକୁ ନେଇଥିଲି ବୁଲି। ତୋ ମାମା ବୁଲିଲେ ତା ମନ ଖୁସି ହବ, ଘର ତାର ମନ ଧରିବ। ଦେଖି। ହଁ, କଣ ମା, ମୋ ପୁଅକୁ ତମେ କର୍ଣ୍ଣଫ୍ଲୋର ଖୁଆଇ ଦେଇଛ, କଣ ହବ ଏବେ?
କେମିତି କଣ ମନ୍ତ୍ରୀ ଜଣେ?
ତୁ ଦେଇଦେଇକି ନାଇଁ, ସିଏ ଜାଣିଲେ ତୋର ଭୁଲ, ତୋର ଭୁଲ। ତୁ ଦେଇକି ଯିବା କଥା ଖାଦ୍ୟର, କର୍ଣ୍ଣଫ୍ଲୋର ଖୁଆଇ ଦେଇଛନ୍ତି। କିଛି ହବନି, କର୍ଣ୍ଣଫ୍ଲୋରଟା କଣ ହବ? ତା ପେଟଟା ଟିକେ ଟାଣିବ ଯଦି ଟାଣିବ। ଆଉ କେତେବେଳେ ଖୁଆଇଲାଣି? କର୍ଣ୍ଣଫ୍ଲୋର ଗୋଳିକି ଖୁଆଇ ଦେଇନି ତାକୁ। ସେ ଶାଗୁ ଭାବିକି ତାକୁ କର୍ଣ୍ଣଫ୍ଲୋର ଗୋଳିକି ଖୁଆଇ ଦେଇଛନ୍ତି। କଣ ହବ ଏବେ? ଫୋନ କର ଟିକେ ପ୍ରଫୁଲ୍ଲ ସାରଙ୍କୁ। କେତେ ହବ ଦେଇଛ ଗୋଳେଇକି?
ହେଇ ତ ଶାଗୁ ନେଖ ତ ସିଏ ହେଲା ତିଆର ଗଲାଠୁ ଆଉ।
ତା ଡବା, ଖାଦ୍ୟ ଡବା କହିବ ନା ତାର ତା ହେଇଠି ତାର କ୍ଷୀର ଡବା ହେଇଟା। ସିଏ ତାର କର୍ଣ୍ଣଫ୍ଲୋର ଖାଇକି ଶୋଇଛି। ଏ ମା ରାମଜନି, ମୋ ପିଲା କର୍ଣ୍ଣଫ୍ଲୋର ଗୋଳିକି ପିଆଇ ଦେ, କିଛି ହବନି। ସେ ଖାଇଦେଲା, ଚିନି ପକେଇଦେଲା, ଚିନି ପକେଇଦେଲା।
ଖାଦ୍ୟ ଜିନିଷଟା ଖାଇଲା କଣ?
ପେଟ କିଛି ଏମିତି କିଛି ମଜା ଲାଗିଛି। କର୍ଣ୍ଣଫ୍ଲୋର ଗୋଳା କି ବିଗି ଶୋଇଛି। କିଛି ହବନି, ତୁ ଟେନସନ କାଇଁ ହଉଛୁ? କିଛି ହବନି, କିଛି ହବନି ତାର, ଦେଖିବୁ ରହ। ସେ ଆରାମସେ ତାକୁ ଟିକେ ପେଟ ମାଡ଼ିକି ଶୁଆଇ ଦିଅ। ତମେ ଜାଣିପାରିଲନି?
ଆଉ କୋଉରା କଣ ମୁଁ କାଇଁ ଜାଣିଛି?
କର୍ଣ୍ଣଫ୍ଲୋର ଗୋଳି ଖୁଆଇ
ମୁଁ ସବୁ ଦି ପଡୁଛି ଜାଣିନି।
ଇଏ ହେଇଥିବ।
କର୍ଣ୍ଣଫ୍ଲୋର ପରା। କଣ ହବ ଏବେ? ଜଣ ବଡ଼ ମାକୁ ପଚାରିକି ଆସିବ କର୍ଣ୍ଣଫ୍ଲୋର ଖୁଆଇ।
ସିଏ ଆମେ ଜାଣିନୁ।
ହୁଁ।
ସେ ହେରା କଣ ଜାଣିବୁ?
ଆଜି କର୍ଣ୍ଣଫ୍ଲୋର ଗୋଳା ପିଇକି ଶୋଇକି ହସୁଛି। କର୍ଣ୍ଣଫ୍ଲୋର, କର୍ଣ୍ଣଫ୍ଲୋର। ହଁ, କିଛି ହବନି, ତୁ ଟେନସନ ନଉଛୁ, କିଛି ହବନି। ଯା, ତାକୁ ଇଏ ଦେ, ତାକୁ ସାଙ୍ଗେ ସାଙ୍ଗେ ତୁ ଟିକେ ଇଏ ଦେ, ହଜମ ଔଷଧ ଦେ, ହଜମ ମେଡିସିନ ତାର ଦେ। କଣ ହବ ଏବେ? ଟିକେ ଫୋନ କରୁନ କର୍ଣ୍ଣଫ୍ଲୋର ସାରେ। ଆଉ ନଥିଲି, ଯାଇଥିଲୁ ହେରି। ହଁ, ବୁଝିଲ ଟିକେ କଣ କଣ ହବ? କର୍ଣ୍ଣଫ୍ଲୋର ଗୋଳା ବୋତଲଟା ହବ, ମା ପିଆଇ ଦେଇଛନ୍ତି। ତା ଖାଦ୍ୟ ଡବା ଗୋଟେ ଠେଇ, କ୍ଷୀର ଡବା ସେ ଥୋଇକି ଯାଇଛି ଥାକ ତଳେ। ସିଏ ମୁଁ ଭାବ ଆଁ ଏ ପାଟି କରନା, ଚିଲେଇଲାଣି। ତୁ ଦୁଆରେ ଥୋଇ ଦେଇକି ଯିବା କଥା।
ସେ କ'ଣ ଜାଣନ୍ତି? ସେ କେତେବେଳେ ସେ ଜାଣନ୍ତିନି, ସେ ସବୁବେଳେ ସେମିତି କରିବେ। ଆଉ କହିଦେଇଥାନ୍ତୁ ତାଙ୍କୁ ନା। ଆଉ ତ ସେ ମା ଉପରେ ଟିକେ ରାଗିଲାଣି। ତାଙ୍କର କଣ ଭୁଲ ଯେ ମୁଁ କହିବି ତୁ ଥୋଇ ଦେଇକି ଯାଇଥାନ୍ତୁ। ହଉ, କିଛି ହବନି ମୋ ଠାକୁର ସାହା ହେବେ, କିଛି ହବନି। କର୍ଣ୍ଣଫ୍ଲୋର ଖାଇଲେ କ'ଣ, ଆମେ ମାନେ କର୍ଣ୍ଣଫ୍ଲୋର ଖାଇଦଉଛେ ନା ନାଇଁ?
କର୍ଣ୍ଣଫ୍ଲୋର କି ଖାଇ ଦେଇଛି ମୋ କର୍ଣ୍ଣଫ୍ଲୋର ଗଲା। କାନ୍ଦ ନାହିଁ, ବୋବା ନାହିଁ, ମା ଯାଇଛି ବୁଲିବାକୁ। କାୟ ବାପା କି ମାନେ
ନା, ଆଉ ଟିକେ ଯାଉ, ତାକୁ ଖାଇବାକୁ ଦବ। କେତେବେଳେ ଦେଲଣି?
ମୁଁ ଦେବି 4ଟା।
4ଟା ବେଳୁ ତାର କିଛି ହବନି ତାର।
5।
ତାର କିଛି ହବନି। ତୁ ଇଏ କରନା, ଯା ଲୁଗା ବଦଳ, ଲୁଗା ବଦଳ, ତାକୁ ଦେ ତାକୁ। ଇଏ ବାବା ଶୋଇପଡ଼ିଲା। କିଛି ହବନି। ତୁ ତ କହିକି ଯାଇଥାନ୍ତୁ, କହିଲୁ କି ଫୋନରେ? ତୁ ଜାଣିପାରିଲନି?
ମୁଁ କହିଲି ବୋତଲଟା ହବ ତ ଅଛି। ତାକୁ
ମୁଁ ତ ଏଇନା ଆସିବି ହେରି କେତେ ସମୟ।
ତାକୁ ଖୁଆଇ ସାରିକିରି ଆକୁ କରିକି ଦେଲୁ ନା।
ହଁ, ହଉ, କିଛି ହବ, କିଛି ହବ।
ହଁ, ଖାଦ୍ୟ ଦେଲୁ, ସେ କଣ ବିଷ ଧର ନା କଣ?
ନାଇଁ।
ଖାଦ୍ୟ ପେଟକୁ ତ ଲୋକ ଛାଣିକି ଖାଉଛନ୍ତି ଗୋଳେଇକି।
ରଶ୍ମିତା କହୁଛି ତାକୁ ଖାଲି
ତାକୁ ମୁଁ ରାନ୍ଧିକି ଦେଇଦେଇଛି। ହଁ, କିଛି ହବ।
ଏଇଟା ମନେ ରଖିଦେବ, ଯା ଦାଣ୍ଡରେ କହିବ ତା ମା ନଥିଲା, ମୁଁ ତାକୁ କର୍ଣ୍ଣଫ୍ଲୋର ଗୋଳିକି ଦେଇଛି ଖାଇବାକୁ। ଇଭିନିଂ ଆପଣମାନଙ୍କୁ। ଯେମିତିକି ଆପଣମାନେ ଘରକୁ ଆସିଲା ପରେ ଦେଖିଥିବେ କି ମା ଆମେ ତ ଗୋଟେ ବେଳୁ ବାହାରିକି ପଳେଇଥିଲୁ ସମସ୍ତେ ଘରୁ। ଆମର ଆକ୍ଚୁଆଲି କୋଟଗଡ଼ ପାର୍କ ଯିବା ସେମିତି କିଛି ପ୍ଲାନିଂ ନଥିଲା। ଆମେମାନେ ଖାଲି ଯାଇଥିଲୁ ରେଷ୍ଟୁରାଣ୍ଟରେ ହିଁ ଖାଇବୁ, ଟିକେ ଆସିବୁ। ତାପରେ ସେଠୁ ଦେଖିଲୁ ଟାଇମ୍ ଅଛି, ତ ତାପରେ ଆମେ ବାହାରିକି ପଳେଇଲୁ କୋଟଗଡ଼ ପାର୍କ। ଆଉ ସେଠୁ ବୁଲୁ ବୁଲୁ ଜାଣିଥିବେ ବହୁତ ଲେଟ୍ ହେଇଗଲା। ଆମେମାନେ ପହଞ୍ଚିଲା ବେଳକୁ ସେଠି 3:30, 4ଟା ହେଇଯାଇଥିଲା କୋଟଗଡ଼ ପାର୍କରେ। ତାପରେ ବୁଲାବୁଲି 2-3 ଘଣ୍ଟା ଖଣ୍ଡେ ଲାଗିଲା ବେଳକୁ ଘରକୁ ଆସିଲା ବେଳକୁ ଲେଟ୍। ତ ରଶ୍ମିତା ପୁଅ ପାଇଁ ଖାଇବା ବନେଇକି ଯାଇଥିଲା। ଆମେ ତ ଭାବୁଥିଲୁ ଆସିବୁ ଘରି, ତ ଖାଇବା ବନେଇଥିଲା। ମା ତ ଜାଣିନାହାନ୍ତି, କର୍ଣ୍ଣଫ୍ଲୋର୍ ଗୋଳିକି ତାକୁ ଦେଇଦେଇଛନ୍ତି। ଫିର୍ ବି କିଛି ନାହିଁ, ତାର ଯେଉଁ ଏନଜାଇମ୍ ସେ ଖାଉଛି କ'ଣ ଗୋଟେ ଡାଇଜେସନ୍ ପାଇଁ, ତ ସେଇଟା ଦିଆହେଲା। ତାର କିଛି ପ୍ରୋବ୍ଲେମ୍ ନାହିଁ। ସେ ତାର ଆସିଲା ବେଳକୁ ପୁରା ଖେଳୁଛି ଆରାମସେ। ବାକି ସାହୁନ ତ ଥଣ୍ଡା ଜ୍ୱର ହେଇଥିଲା, ଯେମିତି ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଥିବେ। ଆଜି ଟିକେ ପଳେଇଲା ବାହାରକୁ। ପାଗ ବି ଜମା ଭଲ ନାହିଁ, ପୁରା ମେଘୁଆ ପାଗ, ଝିପ୍ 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 ବର୍ଷା। ଏମିତି ହେଇକି ତାକୁ ଟିକେ ଏବେ ଆସିକି ସେଠି କାଶ ବାନ୍ତି, ବାବୁ ଯେ ସିଏ କାଶ ବାନ୍ତି, ଯେମିତି ଆପଣମାନେ ଦେଖିଥିବେ ବାନ୍ତି ତାର ହେଲା ସେଠି। ତ ଏମିତି ତାକୁ ବି ବାବୁ ଦେହରେ ବି ଜ୍ୱର ଥିଲା ନା, ତାକୁ ବି ମେଡ଼ିସିନ ଆଣିକି ଦେଇଥିଲି। ତ ତାର ବି ସେଇ କଫଟା ଅଛି। ସିଏ ଟିକେ ଯାହା ଟିକେ ଖାଇଦେଲା ମାନେ ତା ତଣ୍ଟି ପାଖେ ଲାଖୁଛି କି କ'ଣ ପ୍ରୋବ୍ଲେମ୍, ତାର ବି ବାନ୍ତି ହେଇଗଲା। ତ ସେ ଘରେ ଆସିକି ବାନ୍ତି କଲା। ବାନ୍ତି କଲା ପରେ ପୁପୁନ ହେରିକାଙ୍କୁ ଆମେ ସେଠି ଛାଡ଼ିଦେଲୁ। ସେମାନେ ସମସ୍ତେ ଘରକୁ ପଳେଇଲେ। ଘରଟାରେ ସେମାନଙ୍କୁ ଛାଡ଼ିକି ଆସିଲୁ। ଆକ୍ଚୁଆଲି ଆମ ପୁପୁନ ଯାଇଥାନ୍ତା ବାଇକ୍ରେ, ବର୍ଷା ଯେହେତୁ ହେଲା, ମୁଁ କହିଲି ନାଇଁ, ଆମ ପୁଅ ଯାଇପାରିବନି, ଆମେ ସମସ୍ତେ ସାଙ୍ଗ ହେଇକି କାରରେ ପଳେଇବା। ଆମେ ଗଲାବେଳକୁ ଘର ପୁପୁନ ପାଖକୁ ଗଲୁ। ତାପରେ ପୁପୁନକୁ ସମସ୍ତଙ୍କୁ ନେଇକି ଆମେ ଗଲୁ ରିଙ୍କୁ ହେରିକା। ଯାଇକି ଆମେମାନେ ଆଜି ବହୁତ ମଜା କଲୁ, ଭାଇ ଭଉଣୀ ମିଶିକି ସମସ୍ତେ ବହୁତ ସୁନ୍ଦର ଭାବେ ଟାଇମ୍ କାଟିଲୁ। ଆକ୍ଚୁଆଲି ସମସ୍ତେ ମିଶିକି ଗଲେ ନା ବହୁତ ଭଲ ଲାଗୁଛି। ଆଉ ସେ ଏବେ ବି ଫୋନ୍ କରିଥିଲା କି ଦିଦି, ଆଉ ଭଲ ଲାଗୁନି, ଆମେମାନେ ସମସ୍ତେ କେତେ ମଜା କରୁଥିଲେ, ଭଲ ଲାଗୁଥିଲା, ଆଉ ତୁ ରହିଥାନ୍ତୁ, ମୋତେ ଭଲ ଲାଗିଥାନ୍ତା, ଏମିତି କହିଲା। ମୁଁ ନାଇଁ ପୁଅ, କ'ଣ କରିବି, ଟିକେ ପୁଅକୁ ଛାଡ଼ିକି ଆସିଛି, କେମିତି ରହିବି? ଆସିଲା ବେଳକୁ ତ ଦେଖିଥିବେ ଆପଣମାନେ, ମା ଯେମିତି କର୍ଣ୍ଣଫ୍ଲୋର୍ କରିକି ପିଆଇ ଦେଇଛନ୍ତି। ତ ତାକୁ ତାପରେ ପୁପୁନକୁ ଫୋନ୍ କରିକି ପଚାରିଲି, ଯେହେତୁ ସେ ଜାଣିଛନ୍ତି ଆପଣମାନେ, ସେ ହସ୍ପିଟାଲରେ ଅଛି, ଜବ୍ ତାର ହସ୍ପିଟାଲରେ, ତ ସେ ତ ବିଶେଷ ବେଶୀ ଜାଣିଥିବ କି କ'ଣ ପ୍ରୋବ୍ଲେମ୍। କହିଲା ଦିଦି, ଖାଲି ଟିକେ ଯଦି ଗ୍ୟାସ୍ ହେବ ତା ପେଟ, ଯେହେତୁ କର୍ଣ୍ଣଫ୍ଲୋର୍ଟା ଟିକେ, ଆଉ ତାକୁ ଟିକେ ତାର ଡାଇଜେସନ୍ ମେଡ଼ିସିନ୍ କ'ଣ ଅଛି ଦେଇଦିଅ। ତ ଦେଲୁ। ଦେଲା ପରେ ସେ ତାର ଠିକ୍ଠାକ୍ ଅଛି, କିଛି ହେବନି। ତ ମୁଁ ଏଇଠି ବେଗୁନିର କ'ଣ କିଣିକି ଆଣିଥିଲି ଆପଣଙ୍କୁ ଦେଖାଉଛି। ମୁଁ ଝାଟୁଆ ନଥିଲା, ଝାଟୁଆ ଥିଲା, ଝାଟୁଆଟା ଟିକେ ଛୋଟ ହେଇ ଆସିଲାଣି ଅଗିଲା ବେଳୁ, ତ ଓଳେଇବାକୁ ଏତେ ଭଲ ଲାଗୁନି। ତାପରେ ପାଣି ବଟଲ୍ ବି ଧରି ଆସିଲି। ମୁଁ କହିଲି ପାଣି ବଟଲ୍ ନେଇଯିବି, ଏକା ପ୍ରକାରର ବଟଲ୍ ହେଲେ ସୁନ୍ଦର ଲାଗିବ ଘରକୁ, ନାଇଁ କି? ତ ସେଥିପାଇଁ ବଟଲ୍ ଗୁଡ଼ା ନେଇ ଆସିଲି, ଛାଞ୍ଚୁଣି ନେଇ ଆସିଥିଲି। ତାପରେ ରୋଲ୍ ବି ଆଣିଥିଲି ଅନି ପାଇଁ, ଆଉ ଅଧା ରୋଲ୍ ପୁପୁନ ପାଖେ ଦେଇ ଆସିଲି। ତା ସହିତ ଏଇ ତୁଳସୀ ମାଳି ଆଣିଛି, ବେକରେ ଆମେ ଲଗେଇବୁ। ପୁପୁନ ବେକରେ ଗୋଟେ ବାନ୍ଧିଦେଲି, ସମସ୍ତଙ୍କ ରିଙ୍କୁ ବେକରେ ଗୋଟେ ବାନ୍ଧିଦେଲି, ତ ଆଉ ଗୋଟେ ପୁଅଟେ ଯାଇଥିଲା, ତା ବେକରେ ଗୋଟେ ବାନ୍ଧିଦେଲି। ତ ତୁଳସୀ ମାଳି ଆପଣମାନେ କହିବେ କାହିଁ ପିନ୍ଧନ୍ତି? ତ ତୁଳସୀ ମାଳି ପିନ୍ଧିବାର ରିଜନ୍ ଅଛି, ଯେଉଁଟାକି ଆପଣମାନଙ୍କର ଗ୍ରହ କେତେ ବି ଖରାପ ଚାଲିଥାଉ, ଯଦି ଆପଣମାନଙ୍କୁ କିଛି ସେମିତି ପ୍ରୋବ୍ଲେମ୍ ଥାଏ, ତ ଆପଣମାନେ ଯଦି ବେକରେ ତୁଳସୀ ମାଳି ବାନ୍ଧୁଛନ୍ତି, ସେ ପ୍ରୋବ୍ଲେମଟା ସର୍ଟ ଆଉଟ୍ ହେବ। ଆପଣ ଯଦି ମାନସିକ ଅଶାନ୍ତି ବି ରହୁଛନ୍ତି, ମାନସିକ ସ୍ଥିତି ଆପଣଙ୍କର ଖରାପ ରହୁଛି, ତାପରେ ଆପଣ ଯଦି ତୁଳସୀ ମାଳି ପିନ୍ଧୁଛନ୍ତି, ମାନସିକ ଅବସ୍ଥା ସ୍ଥିର ଆସିବ। ଆଉ ତାପରେ ସବୁଠୁ ବଡ଼ କଥା କି କେବେ ବି ଆକ୍ସିଡେଣ୍ଟର ସମ୍ଭାବନା ବହୁତ କମ୍ ରହିବ ଯଦି ଆମେ ତୁଳସୀ ମାଳି ପିନ୍ଧୁଛନ୍ତି। ଯେମିତି କୁହନ୍ତି ଯମ ପାଖକୁ ମାଡ଼ିବନି, ଯାହା ଆମର ଗୁରୁମାନେ ଅଛନ୍ତି, ସନ୍ଥମାନେ ଅଛନ୍ତି, ବୁଝାନ୍ତି। ବାପା ବି ମୋତେ ଏଇ ଜିନିଷଟା ଆଗରୁ କୁହନ୍ତି କି ଝିଅ, ତମେ ବେକରେ ତୁଳସୀ ମାଳି ପିନ୍ଧ, ପୁଅକୁ ବି ପିନ୍ଧା। କିନ୍ତୁ ସେତେବେଳେ ନା ମୋ ମୁଣ୍ଡରେ ଏଇଗୁଡ଼ା ସବୁ ପଶୁ ନଥିଲା। ଏବେ ସେଇ ସବୁ ଜିନିଷ ଗୁଡ଼ା ଯେତେବେଳେ ମୁଁ ଦେଖୁଛି, ନିଜେ ଶୁଣୁଛି କି ବାପା ତ ମୋତେ ଏଇ ଜିନିଷ ସବୁ କହୁଥିଲେ, ଆଉ ସେତେବେଳେ ଭାବୁଥିଲି, ହଁ, ମୁଁ ଯଦି ବେକରେ ଗୋଟେ ତୁଳସୀ ମାଳି ପିନ୍ଧିବି ଆଉ ଗୋଟେ ନେକଲେସ୍ ପିନ୍ଧିଲେ କେମିତି ଷ୍ଟାଇଲ୍ ହେବ, ମାନେ ଏମିତି ମୋର ଚିନ୍ତାଧାରା ଗୁଡ଼ା ଥିଲା। କିନ୍ତୁ ଏବେ ମୁଁ ସମସ୍ତଙ୍କୁ ନିହାତି କହିବି, ଗୋଟେ ଗୋଟେ ସରୁର ତୁଳସୀ ମାଳି, ଛୋଟିଆ ଛୋଟିଆ ତୁଳସୀ ମାଳି ଗୋଟେ ଗୋଟେ ପିନ୍ଧନ୍ତୁ। ତା ସହିତ ଆପଣମାନେ କିଛି ବି ନେକଲେସ୍ ପିନ୍ଧନ୍ତୁ, କିଛି ଆପଣଙ୍କର ଷ୍ଟାଇଲ୍ ଖରାପ ହେବନି। ଆଉ ବେଶୀ ପୁଣି ଯଦି ତୁଳସୀ ମାଳି ଆପଣ ଲଗେଇ କିଛି ବି ଲଗାଉଛନ୍ତି, ବହୁତ ହି ସୁନ୍ଦର ଦେଖାଯିବେ। ତାପରେ ଏମିତି କହିକି ତୁଳସୀ ମାଳି ତା ପାଇଁ କିଣି ସମସ୍ତଙ୍କ ପାଇଁ ଆଣିଛି, ସମସ୍ତେ ଆମେ ଲଗେଇବୁ। ଯେହେତୁ ଏବେ ମୋର ପ୍ରୋବ୍ଲେମ୍ ସବୁ ଚାଲିଛି, ସେଥିପାଇଁକା। ଆଉ କ'ଣ କହିବି, ଆସିଲା ପରେ ମୋ କୁକୁର ବିଲେଇ କେହି ଖାଇନଥିଲେ। ଜନ୍କୁ ଖୋଇଲି, କାଳୁ ଷଣ୍ଢ କୁକୁର ଛୁଆ ସମସ୍ତଙ୍କୁ ଖାଇବାକୁ ଦେଇ ରୋଷେଇ ଘରଟା ଟିକେ ବହୁତ ଅସନା ହେଇଥିଲା, ତାକୁ ଆସିକି ଧୁଆ ଧୁଇ ସଜଡ଼ା ସଜଡ଼ି କରିଦେଇ ମୁଁ କହିଲି ଯାଏ ରୁମ୍ ଫୁମ୍ ଓଳେଇ ଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ, ରୁମ୍ ଫୁମ୍ ଓଳେଇ ଦେବା, ତାପରେ ଆଜିର ଦିନଟି କେମିତି କ'ଣ ଭାଇ ଭଉଣୀ ସବୁ ମିଶିକି କାଟିଥିଲୁ କଥା ହେବା।
ତ ଯେମିତିକି ଆପଣମାନେ କାଲି ବ୍ଲଗ୍ରେ ଦେଖିଥିବେ, ମା କର୍ଣ୍ଣଫ୍ଲୋର୍ ଖୁଆଇ ଦେଇଥିଲେ ଟିକି ପୁଅକୁ। ତ ଖାଦ୍ୟ କେଉଁଠି କ'ଣ ଥୁଆ ହେଇଛି ଜାଣିପାରିଲିନି, ଅଲ୍ଟରନେଟ୍ ହେଇଯାଇଥିଲା। ମତଲବ ଏ ତଳ ଥାକରେ ଥୁଆଇଥିଲା, ସେ ଉପର ଥାକରୁ ଆଣିକି ଯେମିତି ଆପଣମାନେ ଦେଖିଥିବେ, ସେ କନଫର୍ମ କ'ଣ କର୍ଣ୍ଣଫ୍ଲୋର୍ ଖୁଆଇଦେଲେ, ଚିନି ପକେଇ ଦେଇକି ତାକୁ ଗରମ ପାଣି ଘାଣ୍ଟି। ସକାଳୁ ଆମେ ମାନେ ଉଠିଲୁ, ବାବୁ ସ୍କୁଲ ଯିବ ବୋଲି ମୁଁ ଉଠିକି ସେ ସୋଫା ଉପରେ ଟିକେ ଗଡ଼ୁଛି। ମା କହୁଛନ୍ତି ସାହେବକୁ, କ'ଣ ଦେଖୁନୁ ତୋ ଭାଇ କେମିତି କନଫର୍ମ ଖାଇକି ଗଡ଼ୁଛି। ଆମେ ହସି ହସି ପେଟ ଦରଜ। କର୍ଣ୍ଣଫ୍ଲୋର୍ ଖୁଆଇ ଦେଇକି କହୁଛନ୍ତି କନଫର୍ମ ଖାଇଦେଲା। ତାପରେ ସେଠୁ କହୁଛନ୍ତି, ହଁ ମ, ଖାଇ ପିଇକି ମଣିଷ ହେଇଯାଉ। ରଶ୍ମିତା କହିଲା, ହଉ ତାହେଲେ କର୍ଣ୍ଣଫ୍ଲୋର୍ କିଲେ ଆଣିଲେ ଏଥର ମୋ ପୁଅ କର୍ଣ୍ଣଫ୍ଲୋର୍ ଖାଇବ। ଆଉ ତେଣୁ ଚାଲନ୍ତୁ, ଯିଏ କନଫର୍ମ ଖାଇଛି ତାକୁ ଦେଖିବା ତ ସେ କେମିତି ଅଛି।
ମୁଁ ଯାଉଛି ସ୍କୁଲ, ଆଉ ମତେ ଛାଡ଼ିଦେଇକି ତାପରେ କନଫର୍ମ ଖାଇବାକୁ।
ଏତିକି ବେଳୁ କ'ଣ କରିଯିବୁ ମା? ରହୁନୁ ଆଉ ଟିକେ ଯାଉ।
ବୋତଲ ନେଇକି ପଳେଇଲା।
ଏଇ ତା ବୋତଲ ଦେ, ପାଣି ବୋତଲ। ଏଡେ ବଡ ବୋତଲ କିଏ ନଉଛୁ ତୁ? ଏ ଯା ହେଡେ।
ନିଅନ୍ତି ପାଣି ପିଅନ୍ତି।
ଥୁ ସେଠି ଗୋଟେ ବୋତଲ, ହାଣ୍ଡିଆ ବୋତଲ ଗୋଟେ ଧରିକି ଯାଉଛି ସ୍କୁଲ। ଛୋଟ କୁନି ବୋତଲଟା ସିନା ନବୁ।
କିଏ କନଫର୍ମ ଖାଇଦେଲେ ନା? ମୋ କନଫର୍ମ କିଏ ଖାଇଥିଲା କି? ମୋ କନଫର୍ମ ମା ଖୁଆଇ ଦେଇଥିଲେ କି ମୋ ପିଲାକୁ? ମୋ ପିଲା କାନିଟା କଣ ବସିଯିବ ଲୋ ଜନ୍ତାଟା। ମୋର କନଫର୍ମ ଖାଇଛି କି? କନଫର୍ମ ମୁଁ କନଫର୍ମ କାହାକୁ ଖୁଆଇଦେଲେ କି? ମୋ କନଫର୍ମ ଖାଇଦେଲା କିଏ କି? ତ ଏଇ ହେଲା ଏଇ ମଣିଷଟି ଆମ ଘରେ କନଫର୍ମ ଖାଇ ଦେଇଥିଲା। କଣ ଖାଇଥିଲା? କନଫର୍ମ କଣ? ଭାଇକି ସ୍କୁଲ ଛାଡ଼ି ଦେଇ ଗେଲୁ କରିଦେବି ଟିକେ। ହଁ, ଘରେ ତ କେତେ କାମ ପଡ଼ିଛି, କାମ କରିବି, ଯେତେ ଗେଲୁ କରିବି, ସେ ପୁରା କାମୁଡ଼ି ଦେବି ହେଲା।